ନିର୍ବାଚନ ପାଇଁ ଆରମ୍ଭ ହୋଇଗଲାଣି ଜୋରଦାର ପ୍ରସ୍ତୁତି। ପ୍ରଥମ ଏବଂ ଦ୍ୱିତୀୟ ପର୍ଯ୍ୟାୟରେ ଭୋଟ ହେବାକୁ ଥିବା 9 ଲୋକସଭା ଏବଂ 63 ବିଧାନସଭା କ୍ଷେତ୍ରରେ ପ୍ରଚାର ମଧ୍ୟ ଜମିଲାଣି। ପ୍ରାର୍ଥୀମାନେ ରଣାଙ୍ଗନକୁ ଓହ୍ଲାଇ ସାରିଲେଣି, ଆଉ ଏଥିରୁ ବିଜେପି ବି ବାଦ୍ ପଡ଼ିନି। ବିଜେପିର ନିର୍ବାଚନୀ ମାହୋଲ ଓ ପ୍ରଚାରକୁ ନେଇ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ଯିଏ ମୋଦିଙ୍କୁ ସମର୍ଥନ କରିବ, ଆଦର୍ଶକୁ ମାନିବ, ଆମେ ତାକୁ ହୃଦୟତାର ସହ ସ୍ୱାଗତ କରିବୁ। ଯିଏ ଲୋକଙ୍କ ହୃଦୟରେ ଥିବେ ସିଏ ହିଁ ଭୋଟ ପାଇବ, ଆଉ ଲୋକଙ୍କ ମନରେ ଆଉ କେହି ନାହିଁ, ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଛନ୍ତି। ଓଡ଼ିଶାରେ ଏଥର ଡବଲ ଇଞ୍ଜିନ ସରକାର ଗଢ଼ିବାକୁ ମୋଦିଙ୍କୁ ଭୋଟର ଆଶୀର୍ବାଦ କରିବେ। ଓଡ଼ିଶାରେ କେବଳ ମୋଦି, ବିଜେପି ଓ ପଦ୍ମଫୁଲ ପ୍ରତି ଭୋଟରଙ୍କ ଆଶୀର୍ବାଦ ରହିବ। ନିର୍ବାଚନୀ ପ୍ରଚାର ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହା, କେନ୍ଦ୍ରମନ୍ତ୍ରୀ ରାଜନାଥ ସିଂ, ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କ ଭଳି ବହୁ ହେଭିୱେଟ୍ ସାମିଲ ହେବେ ବୋଲି ଧର୍ମେନ୍ଦ୍ର କହିଛନ୍ତି।
ସମସ୍ତେ ନିଜ ନିଜର ଅଭିଯାନ କରିବେ, ସମସ୍ତେ ନିଜ ନିଜର କୌଶଳ ଅବଲମ୍ବନ କରିବେ, କିନ୍ତୁ ଯିଏ ଲୋକଙ୍କ ହୃଦୟରେ ଥିବ ସିଏ ଲୋକଙ୍କ ମନ କିଣିପାରିବ, ଲୋକଙ୍କ ଭୋଟ ସିଏ ପାଇବ। ଏଥର ଭାରତବର୍ଷର ବିଶେଷ କରିକି ଆମ ରାଜ୍ୟ ଓଡ଼ିଶାରେ ଲୋକଙ୍କ ହୃଦୟରେ ଅନ୍ୟ କେହି ନାହାନ୍ତି, ଶ୍ରୀ ନରେନ୍ଦ୍ର ମୋଦି ହିଁ ଅଛନ୍ତି। ତେଣୁ ମୋଦିଙ୍କୁ ଏଥର ଯେଉଁ କଥା ପ୍ରଧାନମନ୍ତ୍ରୀ କହିକି ଗଲେ, ଡବଲ ଇଞ୍ଜିନ୍ ଓଡ଼ିଶାରେ ଲଗାଅ, ଓଡ଼ିଶାର ବିକାଶ ପାଇଁ ଆଉ ଦେଶର ବିକାଶ ପାଇଁ ସେ ଯେଉଁ ଆଶୀର୍ବାଦ ମାଗିଛନ୍ତି, ଓଡ଼ିଆ ଲୋକମାନେ ସେଥିରେ ଏଥିରେ ସାମିଲ ହେବେ।